ତ ଦଶମ ଶ୍ରେଣୀ ପରିମିତିର ଆଉ ଗୋଟେ ନୂଆ ଟପିକ୍ ଆରମ୍ଭ କରିବା, କୋନ୍। ଏହି ଭିଡ଼ିଓରେ ଆମେ କୋନ୍ ସମ୍ବନ୍ଧୀୟ ବେସିକ୍ କନସେପ୍ଟ ଆଉ ଆବଶ୍ୟକୀୟ ବେସିକ୍ ସୂତ୍ର ସବୁ ଜାଣିନେବା। ଦେଖ, କୋନ୍, CONE, କୋନ୍ ସମସ୍ତେ ଦେଖିଥିବ। କୋନ୍ ହେଉଛି ଏକ ଘନ ବସ୍ତୁ ଯାହାର କି ଭୂମି ହେଉଛି ଏକ ବୃତ୍ତ। ସମସ୍ତେ କୋନ୍ ବାଲା ଆଇସ୍କ୍ରିମ୍ ତ ଖାଇଥିବ ନିହାତି। ଏଇଭଳିଆ କୋନ୍ ଆସୁଛି ଆମର ବର୍ଥଡେରେ, ପିଲାମାନେ ସବୁ ଏଇଭଳିଆ କୋନ୍ ପିନ୍ଧିକି ବର୍ଥଡେ ସେଲିବ୍ରେଟ୍ କରନ୍ତି, କେକ୍ କାଟନ୍ତି, ତୁମେ ଦେଖିଥିବ। ତ ଏଇ ଯେଉଁ କୋନ୍ର ଭୂମି ଅଛି, ଏହାର ଭୂମିର କେନ୍ଦ୍ରକୁ ଆମେ ନେବା ଓ। କୋନ୍ର ନାମକରଣ କରିଦିଅ। ଏଇ ଶୀର୍ଷ ବିନ୍ଦୁକୁ ଆମେ ଭି ନାମରେ ନାମିତ କରିବା, ଏ ବି। ଓ ଏ ହେଉଛି ଏହି ବୃତ୍ତର ବ୍ୟାସାର୍ଦ୍ଧ। ତ OA is equal to R ଏକକ। ଭି କୁ ଯଦି ଆମେ ଓ ସହିତ ଯୋଗ କରିବା, ତାହେଲେ ଆମକୁ ଏଇ କୋନ୍ର ହାଇଟ୍ ମିଳିବ ବା ଉଚ୍ଚତା ମିଳିବ। କୋନ୍ର ହାଇଟ୍କୁ ଆମେ ଏଚ୍ ଅକ୍ଷର ଦ୍ୱାରା ସୂଚିତ କରିପାରିବା। ତ ଆମେ ଲେଖିବା VA is equal to କୋନ୍ର ଉଚ୍ଚତା ଏଚ୍ ଏକକ, ଆର୍ ହେଉଛି ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ, ଏଚ୍ କ'ଣ ନା କୋନ୍ର ଉଚ୍ଚତା, କୋନ୍ର ଉଚ୍ଚତା। ଦେଖ, ଏଇ ଯେଉଁ ଭି ଠାରୁ ଏ ପର୍ଯ୍ୟନ୍ତ ଦୂରତା ଅଛି ନା, ଏହାକୁ କୁହାଯାଏ ସ୍ଲାଣ୍ଟ ହାଇଟ୍, ଏଲ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଭି କୁ କ'ଣ କୁହାଯିବ? ବକ୍ର ଉଚ୍ଚତା ବୋଲି କୁହାଯାଏ ଆଉ ଏଲ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। କୋନ୍ର ବକ୍ର ଉଚ୍ଚତା ଇଂଲିଶରେ କୁହାଯିବ ସ୍ଲାଣ୍ଟ ହାଇଟ୍। ବର୍ତ୍ତମାନ ଲକ୍ଷ୍ୟ କର ତ୍ରିଭୁଜ ଭି ଓ ଏ କୁ। ତ୍ରିଭୁଜ ଭି ଓ ଏ କି ପ୍ରକାରର ତ୍ରିଭୁଜ? ବିଲକୁଲ ଠିକ୍, ସମକୋଣୀ ତ୍ରିଭୁଜ। କାହିଁକି ନା ଏଇ ଯେଉଁ ଓ କୋଣ ହେଉଛି, ଏହାର ପରିମାଣ ହେଉଛି 90 ଡିଗ୍ରୀ। ଏହି ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ଭି ଏ, ଯାହାକି ଏଲ୍ ଏକକ ଅଟେ। ବୁଝିହେଲା? ତ ମୁଁ ଏହି ତ୍ରିଭୁଜକୁ ବାହାରେ ଅଙ୍କନ କରୁଛି। ଏମିତି ଅଛି ଆମର ତ୍ରିଭୁଜ ଭି ଏ ଓ। ଭି ଓ ହେଉଛି ଏଚ୍ ଏକକ, ଓ ଏ ହେଉଛି ଆର୍ ଏକକ ଏବଂ ଭି ଏ ହେଉଛି ଏଲ୍ ଏକକ, ଯେତେବେଳେ କି ଓ କୋଣର ପରିମାଣ 90 ଡିଗ୍ରୀ। ଯଦି ଆମେ ଏଠାରେ ପିଥାଗୋରାସ ସୂତ୍ର ପ୍ରୟୋଗ କରିବା, ଆମେ ଲେଖିପାରିବା L square is equal to H square plus R square। ହଁ କି ନା? ଆରେ, ଆମର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି କର୍ଣ୍ଣର ବର୍ଗ ସହିତ ସମାନ ହୁଏ। ଏକଥା ହେଉଛି ପିଥାଗୋରାସଙ୍କର ସୂତ୍ରରୁ ଆମକୁ ଜଣାପଡ଼ିଥିଲା। ତ ସେଇ କଥା ଲେଖିଦେଲୁ, L square is equal to H square plus R square। ତ ଏଲ୍ କେତେ ଆସିଯିବ ନା root over of H square plus R square। ପୁଣି ଆମେ ଲେଖିପାରିବା, ଯଦି ଆମେ ଆର୍ ସ୍କୋୟାରକୁ ବାମ ପାଖକୁ ନେଇ ଆସିବା, ଆମକୁ କ'ଣ ମିଳିବ? H square is equal to L square minus R square ହେଇଯିବ। ବୁଝିହେଲା ନା? ସେହି ପିଥାଗୋରାସ ସୂତ୍ରକୁ ଆଗକୁ ନେବା। ତ ଆମକୁ ଏଠାରେ ମିଳିବ H square is equal to L square minus R square, ଆଉ ଏଚ୍ ଆମକୁ ମିଳିବ root over of L square minus R square। ସେଇଭଳିଆ ଯଦି ଆମେ ଏଚ୍ ସ୍କୋୟାରକୁ ବାମ ପାଖକୁ ନେଇ ଆସିବା, ଆମକୁ ମିଳିବ L square minus H square is equal to R square। ଲେଖ, R square is equal to L square minus H square, ଆଉ ଆର୍ ଆମକୁ ମିଳିବ root over of L square minus H square। ବୁଝିହେଲା ତ? ଏଇ କୋନ୍ ବିଷୟରେ ଆମେ ବୁଝିଗଲୁ। ବର୍ତ୍ତମାନ କୋନ୍ର ବକ୍ର ଉଚ୍ଚତାକୁ ଏଲ୍ ଏକକ ଦ୍ୱାରା ସୂଚିତ କରିବ, କୋନ୍ର ଉଚ୍ଚତାକୁ ଏଚ୍ ଅକ୍ଷର ଦ୍ୱାରା ସୂଚିତ କରିବ ଏବଂ କୋନ୍ର ଭୂମିର ବ୍ୟାସାର୍ଦ୍ଧକୁ ଆର୍ ଏକକ ଦ୍ୱାରା ସୂଚିତ କରିବ। ତ ବକ୍ର ଉଚ୍ଚତା, କୋନ୍ର ଉଚ୍ଚତା ଏବଂ ଭୂମିର ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ ଆମେ ଏମିତି ବାହାର କରିପାରିବା। ବର୍ତ୍ତମାନ ଆମେ କୋନ୍ ସମ୍ବନ୍ଧୀୟ କେତେକ ବେସିକ୍ ସୂତ୍ର ଜାଣିନେବା, ଯାହାକି ଅନୁଶୀଳନୀ 5 ଇରେ କାମରେ ଆସିବ। ବୁଝିହେଲା ନା? ପ୍ରଥମେ ଆମେ ଜାଣିବା ଏଇ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ। କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବା କୋନ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ମାନେ ତଳେ ଯେଉଁ ଭୂମି ଅଛି ନା ବୃତ୍ତ, ତାର କ୍ଷେତ୍ରଫଳକୁ ଆମେ କନସିଡର କରିବା ନାହିଁ, କେବଳ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କଥା ଭାବିବା। ବୁଝିହେଲା?
ତ ପ୍ରଥମ ସୂତ୍ର ଆମେ ଲେଖିନେବା, କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏହାକୁ ଇଂଲିଶରେ କୁହାଯାଏ curved surface area, CSA, curved surface area। ସୂତ୍ର ହେଉଛି ପାଏ ଆର୍ ଏଲ୍ ବର୍ଗ ଏକକ, ପାଏ ଆର୍ ଏଲ୍ ବର୍ଗ ଏକକ। କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? ପାଏ ଆର୍ ଏଲ୍ ବର୍ଗ ଏକକ। ଲେଖିଦିଅ। ତାପରେ ଆମେ ଦ୍ୱିତୀୟ ସୂତ୍ରକୁ ଯିବା, କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ନାଇଁ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ତା ସହିତ ଆମେ ମିଶେଇବା ଏଇ ଭୂମିର କ୍ଷେତ୍ରଫଳକୁ। କୋନ୍ର ଭୂମି ତ ଗୋଟେ ବୃତ୍ତ, ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? ପାଏ ଆର୍ ସ୍କୋୟାର। ବୁଝିହେଲା? ତ ଲେଖ, କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଭୂମିର କ୍ଷେତ୍ରଫଳ, ପାଏ ଆର୍ ସ୍କୋୟାର ବର୍ଗ ଏକକ। ତମେ ଚାହିଁଲେ ଏଠାରେ ପାଏ ଆର୍କୁ କମନ୍ ନେଇପାରିବ, ଭିତରେ ରହିବ ଏଲ୍ ପ୍ଲସ୍ ଆର୍ ବର୍ଗ ଏକକ। ତେଣୁ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ଟୋଟାଲ ସର୍ଫେସ୍ ଏରିଆ ବାହାର କରିବାର ସୂତ୍ର ହେଉଛି pi r into L plus r। ବୁଝିହେଲା? Pi r into L plus r। ଚାଲ, ବର୍ତ୍ତମାନ ଆମେ କୋନ୍ର ଭଲ୍ୟୁମ୍ ବାହାର କରିବା ବା କୋନ୍ର ଭଲ୍ୟୁମ୍ ବୁଝିପାରୁଛ ତା ଆୟତନ, ଆୟତନ ବା ଘନଫଳ, ମାନେ ଏଇ କୋନ୍ ଭିତରେ କେତେ ପାଣି ଧରିପାରିବ। ଲେଖ, କୋନ୍ର ଆୟତନ ବା ଘନଫଳ ବାହାର କରିବାର ସୂତ୍ର ହେଉଛି 1/3 pi r square h ଘନ ଏକକ। ବୁଝିହେଲା? ଦେଖ, ସିଲିଣ୍ଡରର ଘନଫଳ କେମିତି ବାହାରୁଥିଲା? ଖାଲି ପାଏ ଆର୍ ସ୍କୋୟାର ଏଚ୍ ଘନ ଏକକ। କୋନ୍ର ତାର ତିନି ଭାଗ ହେଇଯିବ। ବୁଝିହେଲା ନା? ଧରାଯାଉ ଏଠି ଆମ ପାଖରେ ଗୋଟିଏ ସିଲିଣ୍ଡର ଅଛି, ଏମିତି ଏମିତି ଅଛି ସିଲିଣ୍ଡର। ଏବେ ଏହି ସିଲିଣ୍ଡରର ଭୂମିର ଯେଉଁ କେନ୍ଦ୍ର ଅଛି, ଭୂମି ହେଉଛି ବୃତ୍ତ, ତ ବୃତ୍ତର କେନ୍ଦ୍ରକୁ ଆମେ ଓ ନାମରେ ନାମିତ କରିପାରିବା। ଏବେ ଦେଖ, ଇଏ ହେଉଛି ଆମର ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଏଇ ସିଲିଣ୍ଡରର ଉଚ୍ଚତାକୁ ଆମେ ଏଚ୍ ଅକ୍ଷର ଦ୍ୱାରା ସୂଚିତ କରିପାରିବା, ଆଉ ତାର ଭୂମିର ବ୍ୟାସାର୍ଦ୍ଧକୁ ଆମେ ଆର୍ ଅକ୍ଷର ଦ୍ୱାରା ସୂଚିତ କରିପାରିବା। ଏବେ କୁହ, ଏହି ସିଲିଣ୍ଡରର ଘନଫଳ କେମିତି ବାହାରିବ? ସିଲିଣ୍ଡରର ଘନଫଳ ବାହାର କରିବାର ସୂତ୍ର କ'ଣ? ପାଏ ଆର୍ ସ୍କୋୟାର ଏଚ୍। ବୁଝିହେଲା ନା? ତ ଏଇ ସିଲିଣ୍ଡରର ଘନଫଳ ବା ଭଲ୍ୟୁମ୍ ବାହାରିବ ପାଏ ଆର୍ ସ୍କୋୟାର ଏଚ୍ ଘନ ଏକକ। କିନ୍ତୁ ଯଦି ଆମେ ଏଇ ସିଲିଣ୍ଡରରୁ ଗୋଟେ କୋନ୍ ତିଆରି କରିବା, ମାନେ ଏମିତି ସିଲିଣ୍ଡର ଭିତରେ ଆମେ ଗୋଟେ କୋନ୍ ତିଆରି କରିଦେବା, ଏଇଠି ଏଇଭଳିଆ କରିପାରିବ। ଦେଖ, ଆମର କୋନ୍ ହେଇଗଲା ଏଇ ଜାଗାରେ। ତ ସିଲିଣ୍ଡରର ଭୂମି ଯେମିତି ଥିଲା, କୋନ୍ର ଭୂମି ଏବେ ସେମିତି ହେଇଯାଇଛି। ବୁଝିହେଲା ନା? ଏବେ ଦେଖ, କୋନ୍ଟି ଆମର କେମିତି ହେଇଯାଇଛି। ଇଏ ହେଉଛି ଆମର କୋନ୍, ଭିତରେ ତୁମେ ଦେଖିପାରୁଛ ନା? ଇଏ ହେଉଛି କୋନ୍। ତ ଏଇଭଳିଆ କେତୋଟି କୋନ୍ ଦେଖାହେଉଛି ତୁମକୁ? 1, 2, 3। ବୁଝିହେଲା? ତ ତିନିଟା କୋନ୍ର ଘନଫଳ ମିଶିଲେ ଗୋଟେ ସିଲିଣ୍ଡରର ଘନଫଳ ସହିତ ସମାନ ହେଇଯିବ। ବୁଝିହେଲା ନା? ତ ସିଲିଣ୍ଡରର ଘନଫଳ ଯେତିକି ହେବ, କୋନ୍ର ଘନଫଳ ହେବ ତାର ତିନି ଭାଗରୁ ଭାଗେ। ବୁଝିହେଲା? ତ ଆମେ ଏଠାରେ କୋନ୍ର ଘନଫଳ କ'ଣ ବାହାର କରିପାରିବା? କୋନ୍ର ଘନଫଳ ବାହାରିବ pi r square h divided by 3 ଘନ ଏକକ। ବୁଝିହେଲା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ କୋନ୍ ପାଇଁ ଆବଶ୍ୟକ ବେସିକ୍ ସୂତ୍ର ଗୁଡ଼ିକୁ ଜାଣିଗଲୁ। ତିନିଟା ବେସିକ୍ ସୂତ୍ର ଅଛି ତୁମର, 1, 2, 3। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ପାଏ ଆର୍ ଏଲ୍ ବର୍ଗ ଏକକ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି pi r into L plus r ବର୍ଗ ଏକକ ଏବଂ କୋନ୍ର ଆୟତନ ବାହାର କରିବାର ସୂତ୍ର ହେଉଛି 1/3 pi r square h ଘନ ଏକକ। ବୁଝିହେଲା? ଚାଲ, ବର୍ତ୍ତମାନ ଡେରି ନ କରିକି ଆମେ ଅନୁଶୀଳନୀ 5E କୁ ଯିବା। ହେଲା, ଅନୁଶୀଳନୀ 5E ତୁମର କୋନ୍ ବିଷୟରେ ଅଛି ଆଉ ଅନୁଶୀଳନୀ 5E ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଲିଭେଇ ଦେଉଛି। ତ ଦେଖ, ଅନୁଶୀଳନୀ 5E ର ପ୍ରଶ୍ନ କ'ଣ ଅଛି। ମୋତେ ଗୋଟେ ବହି ଦେଲ ଦେଖିବା। ଅନୁଶୀଳନୀ 5E question number 1 ସମାଧାନ କରିବା ପ୍ରଥମେ। ଦିଅ ତ ବହି ପହଞ୍ଚି ଯାଇଛି। ପ୍ରଥମ ପ୍ରଶ୍ନ ଅଛି ଯେ ନିମ୍ନରେ କୋନ୍ ଆକୃତିର କେତେକ ଟୋପିର ଉଚ୍ଚତା ଏଚ୍ ଏବଂ ବକ୍ର ଉଚ୍ଚତା ଏଲ୍ ଦତ୍ତ ଅଛି। ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ ଏବଂ ତାହାର ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା? ତ ଦେଖ, ଇଏ ହେଉଛି ଆମର କୋନ୍। ଏ ଯେଉଁ କୋନ୍ଟି ଅଛି, ଏ କପଡ଼ାରେ ତିଆରି ହେଇଛି। ହେଲା? ତ ଦେଖ, କୋନ୍ର ଉଚ୍ଚତାକୁ ଏଚ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। କୋନ୍ର ଉଚ୍ଚତା ଦିଆଯାଇଛି ଏଚ୍ ଆଉ ତାର ବକ୍ର ଉଚ୍ଚତା ଦିଆଯାଇଛି ଏଲ୍, କିନ୍ତୁ ଭୂମିର ବ୍ୟାସାର୍ଦ୍ଧ ଆର୍ ଦିଆଯାଇନି। ବୁଝିହେଲା ନା? କିନ୍ତୁ ଆମେ ଆର୍ ବାହାର କରିପାରିବା, ସୂତ୍ର ତ ଆମେ ଜାଣିଛୁ, ଏଠି ପିଥାଗୋରାସ ସୂତ୍ର ପଡ଼ିଯିବ। ବୁଝିହେଲା? ତ ଆମେ କ'ଣ ବାହାର କରିପାରିବା ନା ଏହି ଟୋପିରେ ଲାଗିଥିବା କପଡ଼ାର ପରିମାଣ ବାହାର କରିବା ଏବଂ ତାର ଭୂମିର କ୍ଷେତ୍ରଫଳ ବାହାର କରିବା, ମାନେ ଏଇ ବୃତ୍ତର କ୍ଷେତ୍ରଫଳ ବାହାର କରିବା। ବୁଝିହେଲା? କପଡ଼ାର ପରିମାଣ କହିଲେ କ'ଣ ବୁଝ? ମାନେ ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? କପଡ଼ା ତ ଆଉ ତଳେ ଲାଗିନଥିବ ନା, ସେଇ ବକ୍ର ପୃଷ୍ଠତଳରେ କପଡ଼ା ୟୁଜ୍ ହେଇଥିବ, ସେହି କପଡ଼ାର ପରିମାଣ ଆମେ ବାହାର କରିବା, ମାନେ ତାର CSA ବାହାର କରିବା, ମାନେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ମୋଟ ଉପରେ ଆମକୁ ଏଠାରେ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ ଏବଂ ଏଇ ଭୂମିର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ, ମାନେ ଏଇ ବୃତ୍ତର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ବୃତ୍ତର କ୍ଷେତ୍ରଫଳ। ବୁଝିହେଲା? ତ ଦେଖ, କ୍ୱେଶ୍ଚନ୍ ନମ୍ବର 1ର ବିଟ୍ 1ରେ କ'ଣ କୁହାଯାଇଛି ନା କୋନ୍ର ଉଚ୍ଚତା ଏଚ୍ ଦିଆଯାଇଛି ଆମକୁ 3.5 ସେଣ୍ଟିମିଟର, ତାର ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତା ଆମକୁ ଦିଆଯାଇଛି 9.1 ସେଣ୍ଟିମିଟର। ବାସ୍ ଏତିକି। ବର୍ତ୍ତମାନ ଆମେ ଭୂମିର ବ୍ୟାସାର୍ଦ୍ଧ ବାହାର କରିପାରିବା କି କରିପାରିବାନି? ଆରାମସେ କରିପାରିବା। ଲେଖ, କୋନ୍ର ଭୂମିର ବ୍ୟାସାର୍ଦ୍ଧ, କୋନ୍ର ଭୂମିର ବ୍ୟାସାର୍ଦ୍ଧ ସମାନ ଆର୍ ସେଣ୍ଟିମିଟର। ଏବେ ଆର୍ କେମିତି ବାହାରିବ ନା root over of L square minus h square। L square ଜାଗାରେ ଆମେ ଲେଖିପାରିବା 9.1ର whole square minus h square ଜାଗାରେ ଆମେ ଲେଖିପାରିବା 3.5ର ହୋଲ୍ ସ୍କୋୟାର। କେତେ ମିଳିବ? 9.1ର ହୋଲ୍ ସ୍କୋୟାର ମାଇନସ୍ 3.5ର ହୋଲ୍ ସ୍କୋୟାର। ଦେଖ, ଏଠି ଆମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ମଧ୍ୟ ପକାଇ ଦେଇପାରିବା। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ହେଉଛି a plus b whole into a minus b। କ'ଣ ପାଇବା? 9.1ରେ 3.5କୁ ମିଶାଇଲେ ମିଶାଣ ଫଳ କେତେ ଆସିବ? 5 1 6, 9 10 11 12, 12.6 ଗୁଣନ କରିବା 9.1 minus 3.5, 5.6 ଆସିବ। ରୁଟ୍ ଓଭର ଦେଇଦିଅ। ବର୍ତ୍ତମାନ ଆମେ କେତେ ପାଇବା ଏଠି? 70.56। ରୁଟ୍ ଓଭର ଦେଇଦିଅ, ଆମେ ପାଇବା 70.56, ମାନେ 7056 ରୁଟ୍ ଓଭର କେତେ? 84। 70.56ର ଆସିଯିବ 8.4। 8.4 ସେଣ୍ଟିମିଟର ହେଉଛି ଭୂମିର ବ୍ୟାସାର୍ଦ୍ଧ ଆର୍। ବୁଝିହେଲା? ବର୍ତ୍ତମାନ ଆମେ କର୍ଭଡ ସର୍ଫେସ୍ ଏରିଆ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ଯାହାକି କୋନ୍ରେ ବ୍ୟବହାର କରାଯାଇଥିବା କପଡ଼ାର ପରିମାଣ ସହିତ ସମାନ। ବୁଝିହେଲା? ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିଯିବ ପାଏ ଆର୍ ଏଲ୍ ବର୍ଗ ସେଣ୍ଟିମିଟର। ପାଏ ଜାଗାରେ ଲେଖିବା 22 ବିଭକ୍ତ 7, ଆର୍ ଜାଗାରେ ଲେଖିବା, ଆର୍ କେତେ ବାହାରିଥିଲା? 8.4 ସେଣ୍ଟିମିଟର, ଆଉ ଏଲ୍ ଜାଗାରେ ଲେଖିବା 9.1 ସେଣ୍ଟିମିଟର। ତ 7ରେ 84 କଟିଯିବ, 12 ସତା 84 ହୁଏ, 1.2 ଆସିବ। ତ 22 ଗୁଣନ 1.2 ଗୁଣନ 9.1 ବର୍ଗ ସେଣ୍ଟିମିଟର। ଯଦି ଆମେ 22 ଗୁଣନ 1.2 ଗୁଣନ 9.1 କରିବା, ଆମକୁ ମିଳିବ 240 ଦଶମିକ 24 ବର୍ଗ ସେଣ୍ଟିମିଟର। ତ ଏତିକି କପଡ଼ା ୟୁଜ୍ ହେଇଛି ତୁମର ଏଇ କୋନ୍କୁ ତିଆରି କରିବା ପାଇଁ। ବୁଝିହେଲା? ବର୍ତ୍ତମାନ ଆମେ ଏଇ କୋନ୍ର ଭୂମିର କ୍ଷେତ୍ରଫଳ ବାହାର କରିବା, ମାନେ ଏଇ ବୃତ୍ତର କ୍ଷେତ୍ରଫଳ ବାହାର କରିବା। ତ ଲେଖ, କୋନ୍ର ଭୂମିର କ୍ଷେତ୍ରଫଳ ସମାନ ପାଏ ଆର୍ ସ୍କୋୟାର ବର୍ଗ ଏକକ ବା ବର୍ଗ ସେଣ୍ଟିମିଟରରେ ଆସିବ ଏଠି। ପାଏ ଜାଗାରେ 22 ବିଭକ୍ତ 7, ଆର୍ ସ୍କୋୟାର ମାନେ 8.4ର ହୋଲ୍ ସ୍କୋୟାର। ତ ଆମେ ଲେଖିପାରିବା 8.4 into 8.4 ବର୍ଗ ସେଣ୍ଟିମିଟର। 7ରେ କାଟିବା, 1.2 ଆସିବ। ତ 22 ଗୁଣନ 1.2 ଗୁଣନ 8.4 ବର୍ଗ ସେଣ୍ଟିମିଟର କେତେ ଆସିଯିବ ଏଠି?
221.7
221.76
76।
ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଏଇ ବୃତ୍ତର କ୍ଷେତ୍ରଫଳ ଆସିଯିବ 221.76 ବର୍ଗ ସେଣ୍ଟିମିଟର। ବିଟ୍ 1 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା ବିଟ୍ 2 ପ୍ରଶ୍ନ। ଏବେ ଦେଖ, ବିଟ୍ 2 ପ୍ରଶ୍ନ ଅଛି ଯେ ଗୋଟିଏ କୋନ୍ର ଉଚ୍ଚତା ଦିଆଯାଇଛି 5.6 ସେଣ୍ଟିମିଟର, ବକ୍ର ଉଚ୍ଚତା ଦିଆଯାଇଛି 11.9 ସେଣ୍ଟିମିଟର। ଆମକୁ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ତଥା କୋନ୍ର ଭୂମିର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? ତ ଇଏ ହେଲା ଆମର ବିଟ୍ 2। କୋନ୍ର ଉଚ୍ଚତା ଦିଆଗଲା 5.6 ସେଣ୍ଟିମିଟର, ବକ୍ର ଉଚ୍ଚତା ଦିଆଗଲା 11.9 ସେଣ୍ଟିମିଟର। ଆମେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ବାହାର କରିବା। R is equal to root over of L square minus H square. L square ଜାଗାରେ ଆମେ ଲେଖିପାରିବା 11.9ର whole square minus H square ଜାଗାରେ ଲେଖିପାରିବା 5.6ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ ଏଠି ତୁମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ପକାଇ ପାରିବ, a plus b whole into a minus b। ତ ଆମେ ପାଇବା 11.9 plus 5.6 whole into 11.9 minus 5.6। Root over of 9 6 15, 5 ବସି 1, 11 5 ହେଇଯିବ 16, 17। ତ 17.5 into 11.9ରୁ 5.6 ବିୟୋଗ କଲେ ବିୟୋଗ ଫଳ କେତେ ଆସିବ? 9ରୁ 6 ଗଲେ 3, ପଏଣ୍ଟ ପଡ଼ିଯିବ, 11ରୁ 5 ଗଲେ 6। ବର୍ତ୍ତମାନ ଗୁଣନ କର, 17.5 into 6.3 କେତେ ଆସିବ?
110.25।
110.25। ବର୍ତ୍ତମାନ 110.25ର ରୁଟ୍ ଓଭର କଲେ ଆମେ ପାଇବା 10.5 ସେଣ୍ଟିମିଟର। ଅର୍ଥାତ୍ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଆସିଯିବ 10.5 ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଆମେ କୋନ୍ର କର୍ଭଡ ସର୍ଫେସ୍ ଏରିଆ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ସୂତ୍ର ହେଉଛି ପାଏ ଆର୍ ଏଲ୍ ବର୍ଗ ସେଣ୍ଟିମିଟର। ପାଏ ଜାଗାରେ 22 ବିଭକ୍ତ 7 ଲେଖିବା, ଆର୍ ଜାଗାରେ ଆମେ ଲେଖିପାରିବା 10.5 ସେଣ୍ଟିମିଟର, ଆଉ ଏଲ୍ ଜାଗାରେ ଆମେ ଲେଖିବା 11.9 ସେଣ୍ଟିମିଟର। 11.9 ବର୍ଗ ସେଣ୍ଟିମିଟରରେ ଉତ୍ତର ଆସିବ। 7ରେ 105 କଟିଯିବ, 7 କେ 7, 7 ପଞ୍ଚା 35, 1.5। ତ 22 ଗୁଣନ 1.5 ଗୁଣନ 11.9 ବର୍ଗ ସେଣ୍ଟିମିଟର କେତେ ଆସିବ? 22ରେ 1.5 ଆଉ 11.9କୁ ଗୁଣିଲେ ଗୁଣଫଳ କେତେ ଆସିବ? 392.7 ବର୍ଗ ସେଣ୍ଟିମିଟର। ତ କୋନ୍ଟିକୁ ତିଆରି କରିବା ପାଇଁ ଆମକୁ ଏତିକି କପଡ଼ା ଲାଗିବ। ବୁଝିହେଲା? ତାପରେ ଆମେ କୋନ୍ର ଭୂମିର କ୍ଷେତ୍ରଫଳ ବାହାର କରିବା, ମାନେ ବୃତ୍ତର କ୍ଷେତ୍ରଫଳ। ଲେଖ, କୋନ୍ର ଭୂମିର କ୍ଷେତ୍ରଫଳ ସମାନ ପାଏ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ପାଏ ଜାଗାରେ ଲେଖିପାରିବା 22 ବିଭକ୍ତ 7, ଆର୍ ସ୍କୋୟାର ମାନେ ଆର୍ କେତେ ଅଛି? 10.5। ତ 10.5ର ହୋଲ୍ ସ୍କୋୟାର ହେଇଯିବ, ଅର୍ଥାତ୍ 10.5 into 10.5 ବର୍ଗ ସେଣ୍ଟିମିଟର। ଯଦି 7ରେ 10.5କୁ କାଟିବା କେତେ ଆସିବ? 1.5 ଆସିଯିବ। ତ 22 ଗୁଣନ 1.5 ଗୁଣନ 10.5 ବର୍ଗ ସେଣ୍ଟିମିଟର ଗୁଣନ କର, କେତେ ଆସିବ? 22 ଗୁଣନ 1.5 ଗୁଣନ 10.5 କେତେ ଆସିବ?
346.5।
346.5 ବର୍ଗ ସେଣ୍ଟିମିଟର। ଇଏ ହେଉଛି କୋନ୍ର ଭୂମିର କ୍ଷେତ୍ରଫଳ। ବୁଝିହେଲା? ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଏବେ ଦେଖ, ବିଟ୍ 3 ପ୍ରଶ୍ନ ଅଛି ଯେ କୋନ୍ର ଉଚ୍ଚତା ଦିଆଯାଇଛି 3.5 ସେଣ୍ଟିମିଟର ଏବଂ ବକ୍ର ଉଚ୍ଚତା ଦିଆଯାଇଛି 12.5 ସେଣ୍ଟିମିଟର। ତେବେ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଭୂମିର କ୍ଷେତ୍ରଫଳ ଆମକୁ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା?
Bit 3, h is equal to ଦିଆଯାଇଛି 3.5 centimeter, L is equal to ଦିଆଯାଇଛି 12.5 centimeter। ଆମେ ଭୂମିର ବ୍ୟାସାର୍ଦ୍ଧ ଆର୍ ବାହାର କରିବା। ଆର୍ ବାହାର କରିବାର ସୂତ୍ର ହେଉଛି root over of L square minus h square। ତ root over of L square ଜାଗାରେ ଲେଖିପାରିବା 12.5ର whole square minus h square ଜାଗାରେ ଲେଖିପାରିବା 3.5ର ହୋଲ୍ ସ୍କୋୟାର। ଦେଖ, ଏଠାରେ ଆମେ a plus b whole into a minus b ସୂତ୍ର ପକେଇଲେ ଲେଖିବା 12.5 plus 3.5 whole into 12.5 minus 3.5। Root over ଦେଇଦିଅ, ଆମେ ପାଇବା 5 5 10, 0 ବସି 1, 12, 13, 14, 15, 1, 16, 16.0 ମାନେ 16 ଇଣ୍ଟୁ 5ରୁ 5 ଗଲେ 0, 12ରୁ 3 ଗଲେ 9। ତ 16 ଇଣ୍ଟୁ 9ର ରୁଟ୍ ଓଭର, 16ର ରୁଟ୍ ଓଭର 4 ଆଉ 9ର ରୁଟ୍ ଓଭର 3, 4 3 12, 12 ସେଣ୍ଟିମିଟର ହେଉଛି କୋନ୍ର ଭୂମିର ବ୍ୟାସାର୍ଦ୍ଧ। ବୁଝିହେଲା? ତାପରେ ଆମେ ଏଠାରେ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ମାନେ କୋନ୍କୁ ତିଆରି କରିବା ପାଇଁ କେତେ କପଡ଼ା ଲାଗିଛି। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର, ପାଏ ଆର୍ ଏଲ୍ ବର୍ଗ ସେଣ୍ଟିମିଟର। ପାଏ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ କେତେ ଲେଖିପାରିବା? 12 ସେଣ୍ଟିମିଟର, ଏଲ୍ ଜାଗାରେ ଆମେ ଲେଖିବା 12.5 ସେଣ୍ଟିମିଟର। ବୁଝିହେଲା? ବର୍ଗ ସେଣ୍ଟିମିଟରରେ ଉତ୍ତର ଆସିବ। ଦେଖ, 12.5 7ରେ କଟିବ କି? କଟିବନି ତ? ଟ୍ରାଏ କରିବା। 7 କେ 7, 5 55, ନା କଟିବନି, ସେ 7 ତଳେ ରହିବ। ଏବେ ଉପରେ ଗୁଣନ କର, କେତେ ଆସୁଛି ଦେଖ। 22 ଗୁଣନ 12 ଗୁଣନ 12.5 କେତେ ଆସିବ?
3300।
3300 ଆସିଯିବ, ଡିଭାଇଡେଡ଼ ବାଇ 7 ବର୍ଗ ସେଣ୍ଟିମିଟର। ତ ଏହି ଭଗ୍ନାଂଶକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତ ଇଏ ହେଇଯିବ 471.3/7 ବର୍ଗ ସେଣ୍ଟିମିଟର। ବୁଝିହେଲା? କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ତ ବାହାରିଗଲା। ବର୍ତ୍ତମାନ କୋନ୍ର ଭୂମିର କ୍ଷେତ୍ରଫଳ ବାହାର କରିବା। ଭୂମି ହେଉଛି ଗୋଟେ ବୃତ୍ତ, ତ ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? ପାଏ ଆର୍ ସ୍କୋୟାର। ଲେଖ, ଭୂମିର କ୍ଷେତ୍ରଫଳ ସମାନ ପାଏ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ପାଏ ଜାଗାରେ ଲେଖିବା 22 ବିଭକ୍ତ 7, ଆର୍ ସ୍କୋୟାର ଜାଗାରେ ଲେଖିପାରିବା 12ର ସ୍କୋୟାର, ମାନେ 12 ଗୁଣନ 12, 12ର ସ୍କୋୟାର ତ ଏମିତି ଆମେ ବାହାର କରିପାରିବା 144। ତ 22 ବିଭକ୍ତ 7 ଗୁଣନ 144 ବର୍ଗ ସେଣ୍ଟିମିଟର। 144ରେ 22କୁ ଗୁଣଫଳ କେତେ ଆସିବ? 144 ଗୁଣନ 22,
3168।
3168 ଡିଭାଇଡେଡ଼ ବାଇ 7 ବର୍ଗ ସେଣ୍ଟିମିଟର। ଯଦି ଏହି ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତ କ'ଣ ହେବ ଇଏ?
452.4।
452.4/7 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 1ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ନିମ୍ନରେ କୋନ୍ ଆକୃତିର ଦୁଇଟି ତମ୍ବୁର ବକ୍ର ଉଚ୍ଚତା ଏଲ୍ ଏବଂ ଭୂମିର ବ୍ୟାସାର୍ଦ୍ଧ ଆର୍ ଦତ୍ତ ଅଛି। ପ୍ରତି ତମ୍ବୁର ଭିତରର ଆୟତନ ଏବଂ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ନିର୍ଣ୍ଣୟ କର। ତ ପ୍ରଥମେ ମୁଁ ଏଠାରେ କୋନ୍ ଆକୃତିର ତମ୍ବୁର ଚିତ୍ର ଅଙ୍କନ କରୁଛି। ଇଏ ହେଲା ଆମର କୋନ୍ ଆକୃତିର ତମ୍ବୁ। ଏହାର ଭୂମିର ବ୍ୟାସାର୍ଦ୍ଧ ଆର୍ ଦତ୍ତ ଅଛି ଏବଂ ବକ୍ର ଉଚ୍ଚତା ଏଲ୍ ଦତ୍ତ ଅଛି। ଆମେ ଏହି କୋନ୍ର ଭିତର ପାଖର ଆୟତନ ବାହାର କରିବା ଏବଂ କୋନ୍ରେ ବ୍ୟବହୃତ ହେଉଥିବା କପଡ଼ାର ପରିମାଣ ବାହାର କରିବା, ଅର୍ଥାତ୍ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ବୁଝିହେଲା? ତ ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ବିଟ୍ 1ରେ ଆମକୁ କୁହାଯାଇଛି ଯେ R is equal to 10.5 meter ଏବଂ L is equal to 14.5 meter। ବର୍ତ୍ତମାନ ଆମେ କ'ଣ କରିବା ନା ଏହି କୋନ୍ର ଉଚ୍ଚତା ବାହାର କରିବା ଏଚ୍। ମନେକର କୋନ୍ର ଉଚ୍ଚତା ହେଉଛି ଏଚ୍। ଲେଖ, କୋନ୍ର ଉଚ୍ଚତା ସମାନ ଏଚ୍ ମିଟର। ବର୍ତ୍ତମାନ ଏଚ୍ କେମିତି ବାହାରିବ ନା root over of L square minus R square। Root over of L square ଜାଗାରେ ଆମେ ଲେଖିପାରିବା 14.5ର whole square minus R square ଜାଗାରେ ଆମେ କ'ଣ ଲେଖିବା? 10.5ର ହୋଲ୍ ସ୍କୋୟାର।
ବର୍ତ୍ତମାନ ଆମକୁ ମିଳିବ, ଦେଖ, ଏଠି ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ପଡ଼ିଯିବ। 14.5 ଜାଗାରେ ତୁମେ ଏ ଦେଖ ଆଉ 10.5 ଜାଗାରେ ତୁମେ ବି ଦେଖ। ତ a square minus b square formula ହେଉଛି a plus b whole into a minus b, a plus b whole into a minus b। Root over ଦେଇଦେବା। ତ 14.5 plus 10.5 କେତେ ହେଇଯିବ? 25 into 14.5 minus 10.5 ଆମେ ପାଇବା 4। ରୁଟ୍ ଓଭର ଦେଇଦିଅ। 25ର ରୁଟ୍ ଓଭର 5 ଆଉ 4ର ରୁଟ୍ ଓଭର 2, 5 ଦୁଣେ 10 ମିଟର। ତ ଏହି କୋନ୍ ଆକୃତିର ତମ୍ବୁର ଉଚ୍ଚତା ବାହାରିଗଲା 10 ମିଟର। ବର୍ତ୍ତମାନ ଆମେ ଏହି କୋନ୍ର ଆୟତନ ବାହାର କରିବା, ତାପରେ ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଲେଖ, କୋନ୍ର ଆୟତନ ବା ଭଲ୍ୟୁମ୍ କେମିତି ବାହାରିବ? V is equal to 1/3 pi r square h ଘନ ସେଣ୍ଟିମିଟର। ସେଣ୍ଟିମିଟର କି ମିଟର ଏଠି ଅଛି? ମିଟର ଅଛି ନା ଏକକ? ତ ଆମେ ଏଠି ମିଟର ଲେଖିବା, ଘନ ମିଟର। ବୁଝିହେଲା? ବର୍ତ୍ତମାନ 1/3 ରହିଲା, ପାଇ ଜାଗାରେ 22 ବିଭକ୍ତ 7 ଲେଖିବା। ଆର୍ ସ୍କୋୟାର ଜାଗାରେ ଆମେ କ'ଣ ଲେଖିପାରିବା? ଆର୍ ସ୍କୋୟାର ଜାଗାରେ ଲେଖିବା 10.5ର ହୋଲ୍ ସ୍କୋୟାର, 10.5ର whole square into h। H ଜାଗାରେ ଆମେ କ'ଣ ଲେଖିପାରିବା? 10 ମିଟର। ବୁଝିହେଲା? ତ ଆମେ ପାଇବା 22 କେ 22 ଡିଭାଇଡେଡ଼ ବାଇ 7 ତିରି 21 ଗୁଣନ 10.5ର ହୋଲ୍ ସ୍କୋୟାର, ମାନେ 10.5 into 10.5 into 10 ଘନ ମିଟର। ବୁଝିହେଲା? ଦେଖ, 21ରେ କଟିଯିବ କି 105? 21 ପଞ୍ଚା କେତେ? 105 ନା? ତ 0.5 ହେଇଗଲା। ଏଠି ଆମେ ଲେଖିପାରିବା 22 ଗୁଣନ 0.5 ଗୁଣନ 10 ଗୁଣନ 10.5 ଘନ ମିଟର। 0.5ରେ 10 ଗୁଣିଲେ ଆମେ ପାଇବା 5। ବୁଝିହେଲା? ତ ଲେଖ, 22 ଗୁଣନ 5 ଗୁଣନ 10.5 ଘନ ମିଟର। 22 ପଞ୍ଚା କେତେ? 5 ଦୁଣେ 10, ଶୂନ ବସି 1, 5 ଦୁଣେ 10, 1 11, ଗୁଣନ 10.5 ଘନ ମିଟର। ଏଠି 10 ବାହାର କରିନିଅ, 11 ଦଶା 110 ନା? ତ ଏଇ 10ଟା ଗୁଣି ଦିଅ 10.5 ସହିତ, ଆମେ ପାଇବା 105 ଗୁଣନ 11, 11 ଗୁଣନ 105 ଘନ ମିଟର। କେତେ ଆସିବ ଗୁଣନ କରିକି ଦେଖିଲ? ସେତିକି ଘନ ମିଟର ହେଉଛି ଏହି କୋନ୍ ଆକୃତିର ତମ୍ବୁର ଆୟତନ। ବୁଝିହେଲା?
1155।
1155, ମାନେ 1155 ଘନ ମିଟର। ବୁଝିହେଲା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଏହି କୋନ୍ ଆକୃତିର ତମ୍ବୁର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ମାନେ ଏହି ତମ୍ବୁରେ କେତେ କପଡ଼ା ୟୁଜ୍ କରାଯାଇଛି ବାହାର କରିବା। ବୁଝିହେଲା? ଲେଖିବା CSA ବା curved surface area of cone କେମିତି ବାହାରିବ? ସୂତ୍ର ହେଉଛି ପାଇ ଆର୍ ଏଲ୍ ବର୍ଗ ମିଟର। ପାଇ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ କେତେ ଲେଖିପାରିବା? 10.5। ଆଉ ଏଲ୍ ଜାଗାରେ କେତେ ଲେଖିବା? 14.5 ବର୍ଗ ମିଟରରେ ଆସିବ ଉତ୍ତର। 7ରେ କାଟିଲେ କେତେ ଆସିଯିବ? 7 କେ 7, 7 ପଞ୍ଚା 35, 1.5। 22 ଗୁଣନ 1.5 ଗୁଣନ 14.5 ବର୍ଗ ମିଟର ଗୁଣନ କର, କେତେ ଆସିଯିବ?
478.5।
478.5 ବର୍ଗ ମିଟର। ବୁଝିହେଲା? ତ ଏତିକି କପଡ଼ା ୟୁଜ୍ କରାହେଇଛି ଏଇ ତମ୍ବୁକୁ ତିଆରି କରିବା ପାଇଁ। ବୁଝିହେଲା ନା? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିଦେଲେ ଆଉ କୋନ୍ର ଆୟତନ ବି ବାହାର କରିଦେଲେ, ଫିନିଶ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ଲିଭେଇ ଦେବି, ବିଟ୍ 1 ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି। ଏଠି ମଧ୍ୟ ଆମକୁ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଦତ୍ତ ଅଛି ଏବଂ ବକ୍ର ଉଚ୍ଚତା ଦିଆଯାଇଛି। ଆମେ ବାହାର କରିବା କୋନ୍ର ଆୟତନ ଏବଂ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ, ଏଠାରେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି 24 ମିଟର। କେତେ ମିଟର? 24 ମିଟର। ଏବଂ ବକ୍ର ଉଚ୍ଚତା ଦିଆଯାଇଛି ଏଲ୍ is equal to 25 metre. ଏବେ ଆମେ କୋନ୍ର ଉଚ୍ଚତା ବାହାର କରିବା। ଲେଖ, କୋନ୍ର ଉଚ୍ଚତା ସମାନ h is equal to root over of L square minus r square। L square ଜାଗାରେ ଆମେ ଲେଖିପାରିବା 25ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର ଜାଗାରେ ଲେଖିପାରିବା 24ର ସ୍କୋୟାର। ତ ଦେଖ, 25ର ସ୍କୋୟାର ହେଇଯିବ 625। ଆରେ ଗୋଟେ କାମ କର, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ପକେଇ ଦିଅ, ଇଜି ହେବ। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ହେଉଛି a plus b whole into a minus b। Root over ମାରିଦିଅ, 49 ଗୁଣନ 1, 49 କେ 49, 49ର ରୁଟ୍ ଓଭର ହେବ 7 ମିଟର। ଏଠି ମିଟର ଲାଗିବ। 7 ମିଟର ହେଉଛି ଆମର ଯେଉଁ କୋନ୍ ଅଛି ତାର ଉଚ୍ଚତା। ବୁଝିହେଲା? କୋନ୍ ଆକୃତିର ତମ୍ବୁର ଉଚ୍ଚତା ହେଉଛି 7 ମିଟର। ବର୍ତ୍ତମାନ ତାର ଆୟତନ ବାହାର କରିବା। V is equal to 1/3 pi r square h। 1/3 ରହିଲା, ପାଇ ଜାଗାରେ ଲେଖିବା 22 ବିଭକ୍ତ 7। ଆର୍ ସ୍କୋୟାର ଜାଗାରେ ଆମେ କେତେ ଲେଖିପାରିବା? 24ର ସ୍କୋୟାର 576। 24ର ସ୍କୋୟାର କେତେ? 576। ଗୁଣନ ଏଚ୍ ଜାଗାରେ ଆମେ ଲେଖିପାରିବା 7 ମିଟର। ଏଠି ଘନ ମିଟରରେ ଉତ୍ତର ଆସିବ, ଆୟତନ ଘନ ମିଟରରେ ବାହାରିବ। ଦେଖ, 7 ସହିତ 7କୁ କାଟିଦେବା, 3 ଦୁଣେ ନା ଏଠି ତ 6 ନୁହେଁ, 576 ଅଛି। 3ରେ କାଟ, 576 କଟିବ କି? 7 5 12, 6 18, ହଁ କଟିଯିବ। 3 କେ 3 4 5 27, 3 ନୁଆ 27, 3 ଦୁଣେ 6, 192। ତ 22 କେ 22 ଗୁଣନ 192 ଘନ ମିଟର। ଗୁଣନ କର ଜଲ୍ଦି, କେତେ ଘନ ମିଟର ଆସିବ? 22 ଗୁଣନ 192 କେତେ ଆସିବ?
4224।
4324, 224, ଠିକ୍ ଅଛି, 4224 ଘନ ମିଟର।
224।
ବୁଝିହେଲା? ତ କୋନ୍ର ଆୟତନ ବାହାରିଗଲା। କୋନ୍ ଆକୃତିର ତମ୍ବୁର ଆୟତନ କେତେ? 4224 ଘନ ମିଟର। ବର୍ତ୍ତମାନ ଆମେ କୋନ୍ର କର୍ଭଡ ସର୍ଫେସ୍ ଏରିଆ ବା କୋନ୍ରେ ବ୍ୟବହୃତ ହେଇଥିବା କପଡ଼ାର କ୍ଷେତ୍ରଫଳ ବାହାର କରିବା। ବୁଝିହେଲା? କେତେ କପଡ଼ା ଲାଗୁଛି ବାହାର କରିବା। ଏଠି କର୍ଭଡ ସର୍ଫେସ୍ ଏରିଆ ବା ବକ୍ରପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ପାଏ ଆର୍ ଏଲ୍ ବର୍ଗ ମିଟର। ପାଏ ଜାଗାରେ 22 ବିଭକ୍ତ 7 ଲେଖିବା। ଆର୍ ଜାଗାରେ କେତେ ଲେଖିପାରିବା? ଆର୍ ଜାଗାରେ ଲେଖିବା 24, ଆଉ ଏଲ୍ ଜାଗାରେ ଆମେ ଲେଖିବା ମାତ୍ର 25 ବର୍ଗ ମିଟରରେ ଉତ୍ତର ଆସିବ। ଇଏ ତ କଟିବନି, କିଏ କାହା ସହିତ ବି କଟିବନି, ତ ଉପରେ ଗୁଣନ କରିଦିଅ। 22 ଗୁଣନ 24 ଗୁଣନ 25 କେତେ ଆସିବ?
13,200।
13,200 ଡିଭାଇଡେଡ଼ ବାଇ 7 ବର୍ଗ ମିଟର। କୁହ କେତେ ଆସିବ ଏଠି? ଯଦି ଆମେ ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା କେତେ ଆସିବ ଏଠି?
1885.5/7।
1885.5/7 ବର୍ଗ ସେଣ୍ଟିମିଟର। ଏତିକି କପଡ଼ା ଲାଗିଛି ତୁମର ତମ୍ବୁରେ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 2ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 3ର ଦୁଇଟି ବିଟ୍ ଅଛି। ବିଟ୍ 1 ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ କୋନ୍ର ଆୟତନ ଦିଆଯାଇଛି 12,936 ଘନ ମିଟର। ଏହାର ଉଚ୍ଚତା ଯଦି 28 ମିଟର ହୁଏ, ତେବେ ଭୂମିର କ୍ଷେତ୍ରଫଳ ଆଉ ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚલો କ୍ୱେଶ୍ଚନ୍ ନମ୍ବର 3ର ବିଟ୍ 1ର ସମାଧାନ କରିବା। ପ୍ରଥମେ ତ କୁହାଯାଇଛି ଗୋଟେ କୋନ୍ର ଆୟତନ ହେଉଛି 12,936 ଘନ ମିଟର। ଲେଖିବା ଏଠି ଯେ କୋନ୍ର ଆୟତନ ଦତ୍ତ ଅଛି ଆମକୁ ମାତ୍ର 12,936 ଘନ ମିଟର। ଆଉ କୋନ୍ର ଆୟତନ ବାହାର କରିବାର ସୂତ୍ର ହେଉଛି 1/3 pi r square h is equal to 12,936 ଘନ ମିଟର, ଯେଉଁଠାରେ କି ଆର୍ ହେଉଛି ଭୂମିର ବ୍ୟାସାର୍ଦ୍ଧ, କୋନ୍ର ଭୂମିର ବ୍ୟାସାର୍ଦ୍ଧ, ଏବଂ ଏଚ୍ ହେଉଛି ଏଠାରେ କୋନ୍ର ଉଚ୍ଚତା। ବର୍ତ୍ତମାନ 1/3 ଜାଗାରେ ଲେଖିବା 1/3, ପାଇ ଜାଗାରେ ଲେଖିବା 22 ବିଭକ୍ତ 7, ଆର୍ ସ୍କୋୟାର। ଆର୍ ସ୍କୋୟାର ତ ଦିଆଯାଇନି, ଆର୍ର ମାନ ଦିଆଯାଇନି ନା, ତ ଆର୍ ସ୍କୋୟାର ଜାଗାରେ ଆମେ କିଛି ବି ଲେଖିପାରିବାନି। ଏଚ୍ ଦିଆଯାଇଛି, ମାନେ କୋନ୍ର ଉଚ୍ଚତା ଦିଆଯାଇଛି ମାତ୍ର 28 metre. H is equal to 28 metre, ତ 28 ଲେଖିଦେବା ଏଠି, is equal to 12,936। 7ରେ 28 କଟିଯିବ, 7 ଚଉ 28। ଏବେ 22 ଚଉ ହେଇଯିବ 88 ଆର୍ ସ୍କୋୟାର ଡିଭାଇଡେଡ଼ ବାଇ 3 ସମାନ 12,936। 88 ବାଇ 3ଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା r square is equal to 12,936 ଗୁଣନ ହେଇଯିବ 3, ହରଣ ହେଇଯିବ 88।
ଦେଖ, 11ରେ କଟିବ କି? 11 ଅଷ୍ଟା 88। ଯଦି 12,936କୁ 11ରେ କାଟିବା, କେତେ ଆସିବ? 11 କେ 11, ପୁଣି 11 କେ 11, 19ରୁ 11 ଗଲେ ଆଉ କେତେ ରହିବ? 8, 83, 11 ସତା 77, 66, 11 6 66। 8ରେ କାଟିବା ଦେଖିବା। 8 କେ 8, 8 ଚଉ 32, 37ରୁ 32 ଗଲେ 5, 56, 8 ସତା 56, 147। ତ ଆମେ ପାଇବା R square is equal to 147 ଗୁଣନ 3 କର, କେତେ ଆସିବ? R is equal to root over of 147 ଗୁଣନ 3, 7 21, 1 ବସି 2, 4 3 12, 13 14, 4 ବସି 1, 3 କେ 3 1 4, 441। ଆରେ, 441ର ରୁଟ୍ ଓଭର 21 ନା? ଲେଖିଦିଅ 21 ମିଟର। ତା ମାନେ ଭୂମିର ବ୍ୟାସାର୍ଦ୍ଧ ବାହାରିଗଲା କେତେ? 21 ମିଟର। ବର୍ତ୍ତମାନ ଆମେ କ'ଣ ବାହାର କରିବା? ଭୂମିର କ୍ଷେତ୍ରଫଳ ବାହାର କରିବା ଆଉ ବକ୍ରତଳର କ୍ଷେତ୍ରଫଳ ବାହାର କରିବା। ଭୂମିର କ୍ଷେତ୍ରଫଳ ତ ବହୁତ ସହଜରେ ବାହାରିଯିବ, କାହିଁକିନା କୋନ୍ର ଭୂମି ହେଉଛି ଏକ ବୃତ୍ତ। ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? ପାଇ ଆର୍ ସ୍କୋୟାର। ଲେଖିବା କୋନ୍ର ଭୂମିର କ୍ଷେତ୍ରଫଳ, କୋନ୍ର ଭୂମିର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର ବର୍ଗ ମିଟର। ପାଇ ଜାଗାରେ ଲେଖିବା 22 ବିଭକ୍ତ 7 ଆର୍ ସ୍କୋୟାର। ଆର୍ କେତେ ବାହାରିଛି? 21 ମିଟର। ତ ଆର୍ ସ୍କୋୟାର ହେଇଯିବ 21ର ସ୍କୋୟାର ବର୍ଗ ମିଟର। 7 ତିରି 21, 22 ତିରି 66 ଗୁଣନ 21 ବର୍ଗ ମିଟର। 66 ଗୁଣନ 21 ଆସିବ 1386 ବର୍ଗ ମିଟର। ବୁଝିହେଲା? ତ କୋନ୍ର ଭୂମିର କ୍ଷେତ୍ରଫଳ କେତେ ଆସିବ? 1386 ବର୍ଗ ମିଟର। ବର୍ତ୍ତମାନ ଆମେ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? ପାଇ ଆର୍ ଏଲ୍ ବର୍ଗ ମିଟର। ବୁଝିହେଲା? ଏଠି ତ ଏଲ୍ ଜଣା ନାହିଁ। ଏଲ୍ ହେଉଛି କୋନ୍ର ବକ୍ର ଉଚ୍ଚତା। ଏଲ୍ କ'ଣ? କୋନ୍ର ବକ୍ର ଉଚ୍ଚତା, ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍। ଆମେ ଭୂମିର ବ୍ୟାସାର୍ଦ୍ଧ ବାହାର କରିଦେଇଛୁ ଏଠାରେ 21 ମିଟର। ଉଚ୍ଚତା ଆମକୁ ପୂର୍ବରୁ ହିଁ ଦତ୍ତ ଅଛି 28 ମିଟର। ବର୍ତ୍ତମାନ ଆମେ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ବା କର୍ଭଡ ସର୍ଫେସ୍ ଏରିଆ ବାହାର କରିବା, CSA। ଲେଖ, କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବା CSA is equal to pi R L ବର୍ଗ ମିଟର। ପାଇ ଜାଗାରେ 22 ବିଭକ୍ତ 7 ଲେଖିବା, ଆର୍ ଜାଗାରେ ଲେଖିବା 21 ମିଟର, ଏଲ୍ ଜାଗାରେ ଆମେ କ'ଣ ଲେଖିବା? ଏଲ୍ ତ ବାହାର କରାଯାଇନି, ତ ଏଲ୍ ଜାଗାରେ ଆମେ ଲେଖିପାରିବା root over of h square plus r square। ବୁଝିହେଲା? ଏମିତି ଥାଏ ନା, ଇଏ ଏଲ୍, ଇଏ ଏଚ୍, ଇଏ ଆର୍। ତ ଏଲ୍ କେମିତି ବାହାରିବ? H square plus r square root over। ଦେଖ, ଏଠି 7 ତିରି ହେଇଯିବ 21, 22 ତିରି 66 ଗୁଣନ root over of h square ଜାଗାରେ ଆମେ ଲେଖିପାରିବା 28ର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାର ଜାଗାରେ ଆମେ ଲେଖିପାରିବା 21ର ସ୍କୋୟାର। ତ 66 ଗୁଣନ ରୁଟ୍ ଓଭର ଅଫ୍ କେତେ ଆସିବ? 28ର ସ୍କୋୟାର କେତେ? 784। ଆଉ 21ର ସ୍କୋୟାର କେତେ? 441। ମିଶେଇଲେ କେତେ ଆସିବ? 4 1 5, 8 4 12, 2 ବସି 1, 7 4 11, 1 12, 1225। ତାହେଲେ ଏଠି 35। 1225ର ରୁଟ୍ ଓଭର କେତେ? 35, 35 ନା? ତ ଲେଖ 66 ଗୁଣନ 35 ବର୍ଗ ମିଟର କେତେ ଆସିବ? 66 ଗୁଣନ 35 କର, କେତେ ବର୍ଗ ମିଟର?
2310।
2310, 2310 ବର୍ଗ ମିଟର ବାହାରିଗଲା। କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିଗଲା ଆଉ କୋନ୍ର ଭୂମିର କ୍ଷେତ୍ରଫଳ ତ ଆମେ ପୂର୍ବରୁ ବାହାର କରିଦେଇଛୁ। ବୁଝିହେଲା? ତ ବିଟ୍ ୱାନ୍ର ସମାଧାନ ସରିଯାଇଛି। ବର୍ତ୍ତମାନ ବିଟ୍ ଟୁର ସମାଧାନ କରିବା। ଏବେ ଦେଖ, ବିଟ୍ ଟୁ ପ୍ରଶ୍ନ ଅଛି ଯେ ଗୋଟିଏ କୋନ୍ର ଆୟତନ 9240 ଘନ ଏକକ। ଲେଖିଦେବା, କୋନ୍ର ଆୟତନ ଆମକୁ ଦିଆଯାଇଛି। କୋନ୍ର ଆୟତନ ବା ଭଲ୍ୟୁମ୍ is equal to 9240 ଘନ ମିଟର। ଘନ ମିଟର କି ଘନ ଏକକ ଦିଆଯାଇଛି ନା ଏଠି? ତ ଖାଲି ଲେଖ ଏଠି ଘନ ଏକକ। ଏବେ କୋନ୍ର ଆୟତନ କେମିତି ବାହାରିବ ନା 1/3 pi r square h। ଏଠାରେ ଆର୍ କ'ଣ ନା ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ। ଏଚ୍ କ'ଣ ନା କୋନ୍ର ଉଚ୍ଚତା। କୋନ୍ର ଉଚ୍ଚତା ଏଇ ଦୁଇଟା ଭିତରୁ ଗୋଟେ ନିହାତି ଦିଆହେଇଥିବ। ଦେଖ, ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି 21 ଏକକ। ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି ଆର୍ is equal to 21 ଏକକ। ତ ଏଇ ଆର୍ ଜାଗାରେ 21 ପକେଇଦେବା ଆଉ, ବୁଝିହେଲା? ତ କୋନ୍ର ଆୟତନ ବାହାରିବ 1/3 pi r square h is equal to 9240 ଘନ ଏକକ। 1/3 ରହିଲା, ପାଇ ଜାଗାରେ 22 ବିଭକ୍ତ 7 ରହିଲା, ଆର୍ ସ୍କୋୟାର ମାନେ 21ର ସ୍କୋୟାର, 21 ଗୁଣନ 21 ଗୁଣନ ଏଚ୍ is equal to 9240। ବୁଝିହେଲା? ତ ଏଇ ଜାଗାରୁ ଆମର ଏଚ୍ ବାହାରିଯିବ, ମାନେ କୋନ୍ର ଉଚ୍ଚତା ବାହାରିଯିବ। କୁହାଯାଇଛି କୋନ୍ର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର, ମାନେ CSA, curved surface area ଆମକୁ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? ଚલો ଠିକ୍ ଅଛି। 3 ସତା 21, 7 ସହିତ 7 କଟିଯିବ, ଆମେ ପାଇବା 22 ଗୁଣନ 21 ଗୁଣନ ଏଚ୍ is equal to 9240। ଆମେ ଏଚ୍ ପାଇଯିବା ଏଇ ଜାଗାରେ 9240 ଡିଭାଇଡେଡ଼ ବାଇ 22 ଗୁଣନ 21। ଦେଖ କଟିବ କି? 11ରେ କାଟିବା, 11 ଦୁଣେ 22, 11 ଅଷ୍ଟା 88, 44, 11 ଚଉ 44, 0, 840। 2ରେ କାଟିବା, 2 ଚଉ 8, 2 ଦୁଣେ 4, 2 0 0, 21 ଦୁଣେ 42, 21 0 0। ତାମାନେ ଆମେ ଏଠାରେ କୋନ୍ର ଉଚ୍ଚତା ଏଚ୍ ପାଇଯିବା 20 ଏକକ। କୋନ୍ର ଉଚ୍ଚତା କେତେ ଆସିଲା? 20 ଏକକ। ଏବେ ଆମେ CSA ବାହାର କରିବା, ମାନେ curved surface area of cone. CSA କେମିତି ବାହାରିବ? ପାଇ ଆର୍ ଏଲ୍ ବର୍ଗ ଏକକ। ଏଲ୍ କ'ଣ ଏଠାରେ? ଏଲ୍ ହେଉଛି ବକ୍ର ଉଚ୍ଚତା, କୋନ୍ର ବକ୍ର ଉଚ୍ଚତା। ତ ପାଇ ଜାଗାରେ 22 ବିଭକ୍ତ 7, ଆର୍ ତ ଦିଆଯାଇଛି ନା 21 ଏକକ। ଏଲ୍ କେମିତି ବାହାରିବ ନା root over of h square plus r square. ତ 7 ତିରି ହେଇଯିବ 21, 22 ତିରି 66 ଗୁଣନ root over of h square ଜାଗାରେ ଆମେ ଲେଖିପାରିବା 20ର ସ୍କୋୟାର, ଆଉ ଆର୍ ସ୍କୋୟାର ଜାଗାରେ ଲେଖିପାରିବା 21ର ସ୍କୋୟାର, 20ର ସ୍କୋୟାର ଯୁକ୍ତ 21ର ସ୍କୋୟାର। ତ ଆମେ ପାଇବା 66 ଗୁଣନ ରୁଟ୍ ଓଭର ଅଫ୍, ଇଏ ତ 400 ଆଉ ଇଏ 441, 20ର ସ୍କୋୟାର 400 ଆଉ 21ର ସ୍କୋୟାର 441, 841 ବାହାରିବ ମିଶିଲେ 841। 841ର ରୁଟ୍ ଓଭର କେତେ? 29 ନା? 66 ଗୁଣନ 29 ବର୍ଗ ଏକକ। ବର୍ଗ ଏକକ କେତେ ଆସିବ କୁହ? 66ରେ ଯଦି ଆମେ 29 ଗୁଣିବା, ଗୁଣଫଳ କେତେ ବର୍ଗ ଏକକ ଆସିବ?
1914।
କେତେ?
1914।
1914 ବର୍ଗ ଏକକ। ବୁଝିହେଲା? ବାସ୍, କ୍ୱେଶ୍ଚନ୍ ନମ୍ବର 3ର ବି 2 ବି ସରିଗଲା, କ୍ୱେଶ୍ଚନ୍ ନମ୍ବର 3 ବି ସମାପ୍ତ ହେଇଗଲା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ ପାଖରୁ ଆରମ୍ଭ କରିବା। ଧନ୍ୟବାଦ।